ଜୟ ମା କାଳୀ। ମାଲୋ, 17 ବର୍ଷ ହେଲା ସେଇ ମନ୍ତ୍ରିତ ହୋଇଥିବା ମୋହିନୀ ସିନ୍ଦୁରକୁ କଲେ ବଲେ କୌଶଲେ ସେ ରାଜକୁମାରୀ ଶାନ୍ତିଲତାକୁ ଲଗାଇ ଦେଇଛି ମା। ଆଉ ଅଳ୍ପ ସମୟ ମଧ୍ୟରେ ରାଜକୁମାରୀ ଶାନ୍ତିଲତା ମୋତେ ବିବାହ କରିବ। ଆଉ ତାପରେ ହେଇଯିବି ଏଇ ବିଶାଳ ମୁକ୍ତାଗଡ଼ ସାମ୍ରାଜ୍ୟର ସମ୍ରାଟ। ଭଣ୍ଡ ବାବା ସାଜି ଜିତିଛି ମୁଁ ବାଜି, ଆଉ ଅଳ୍ପ ଦିନ ରାଜା ହେବି। ଭଣ୍ଡ ବାବା ସାଜି ଜିତିଛି ମୁଁ ବାଜି, ଆଉ ଅଳ୍ପ ଦିନ ରାଜା ହେବି। ଦୁନିଆ ଆଖିରେ ଧୂଳି ଦେଇଛି ନା, ବିଳାସ ବ୍ୟସନ ମୁଁ ରହିବି। ଭଣ୍ଡ ବାବା ସାଜି ଜିତିଛି ମୁଁ ବାଜି, ଆଉ ଅଳ୍ପ ଦିନ ରାଜା ହେବି। ମା କାଳୀ, ମୋ ପ୍ରତି ତୋର ଟିକିଏ ଦୟା ଥାଉ ଲୋ ମା, ଟିକିଏ ଦୟା ଥାଉ। ଆଉ 3 ମାସ ପର୍ଯ୍ୟନ୍ତ ସାଧନା କରୁଛି ତୋ ଶକ୍ତି ଅର୍ଜନ କରିବା ପାଇଁ। ତାହେଲେ ମୁଁ ଶେଷ ଥର ପାଇଁ ଗୋଟିଏ ମୁଣ୍ଡିଆ ମାରୁଛି ମା କାଳୀ, ଗୋଟିଏ ମୁଣ୍ଡିଆ ମାରୁଛି।
ସତରେ ଏ ବାବା କି ମନ୍ତ୍ର କଲେ, ଏ ବାବା ପାଇଁ ମୁଁ ପାଗଳିନୀ ହୋଇଯାଇଛି। ଏ ବାବାକୁ କ୍ଷଣ ନ ଦେଖିଲେ ମୁଁ ରହିପାରୁନି। ତାଙ୍କୁ କେମିତି ମୁଁ ପାଇବି, ମୁଁ ଭାବି ପାରୁନି। କୁଆଁରୀ ଏ ମନ ଦେଖୁଛି ସପନ, କାହା ଯାଦୁ ମତେ ଲାଗିଲା, ପିରତି ପରଶେ ଖୋଜିଲା। ଏହି ଛାତିରେ, ଏହି ଛାତିରେ ପ୍ରେମ ନିଆଁ ଜଳୁଅଛି। ମତେ ବୋଧେ ପ୍ରେମ ହୋଇଛି, ମତେ ବୋଧେ ପ୍ରେମ ହୋଇଛି। ସାଗର କୂଲେ ଶୋଷ ବୁଲୁଛି, ହେଲେ ପାଣି ପିଇ ପାରୁନି କିଛି। ସାଗର କୂଲେ ଶୋଷ ବୁଲୁଛି, ହେଲେ ପାଣି ପିଇ ପାରୁନି କିଛି। ଅଲସ ଅଲସ ଲାଗୁଛି, ମନେ ମନେ ପ୍ରେମ ଖୋଜୁଛି। ପହିଲି ଖୁସିରେ ଏ ରାତି ସାଥୀ କୋଲେ ଯିବି ଗୋ ବିତି। ପ୍ରେମରେ ପଡ଼ି, ପ୍ରେମରେ ପଡ଼ି ହୀନ ରୋହିତ ଲେଖିଛି, ମତେ ବୋଧେ ପ୍ରେମ ହୋଇଛି, ମତେ ବୋଧେ ପ୍ରେମ ହୋଇଛି।
ସମୁଦ୍ର ବେଳାଭୂମିରେ ଦଣ୍ଡାୟମାନ ହୋଇ ଦୂର ଦିଗ୍ବଳକୁ ଆଖି ଅନାଇଲେ ମଧ୍ୟ ଆଖି ପାଏନା ରାଜକୁମାରୀ ଶାନ୍ତିଲତା। ଆଉ ଆଗକୁ ଯାଅନା, ସମୁଦ୍ର ବେଳାଭୂମିରେ ବୁଡ଼ି ଯାଇପାର।
ତୁମ ସ୍ପର୍ଶର ମହାପ୍ରସାଦ ଦିଅ ବାବା, ତୁମ ସାନ୍ନିଧ୍ୟର ମହାପ୍ରସାଦ ଦିଅ।
ନାଇଁ ରାଜକୁମାରୀ ଶାନ୍ତିଲତା, ସେଇ ପ୍ରସାଦକୁ ପାଇବାକୁ ହେଲେ ତୁମକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ 3 ମାସ, 3 ମାସ ପର୍ଯ୍ୟନ୍ତ ଆମେ ସାଧନା କରିବୁ। ସେ ପର୍ଯ୍ୟନ୍ତ ଆମେ ନାରୀର ସାଇ ସୁଦ୍ଧା ସ୍ପର୍ଶ କରିପାରିବୁ ନାହିଁ।
ସତରେ ମାନିବନି? ମୁଁ ପ୍ରେମ ତପସ୍ୟା କରିବି, ମୁଁ ପ୍ରେମର ମନ୍ତ୍ର ଶିଖିବି, ମତେ ପ୍ରେମ ଯୋଗ ଶିଖାଅ, ତୁମ କୋଳକୁ ଟାଣି ନିଅ।
ନାଇଁ ରାଜକୁମାରୀ, ନାଇଁ।
ମୁଁ ପ୍ରେମ ତପସ୍ୟା କରିବି, ମୁଁ ପ୍ରେମର ମନ୍ତ୍ର ଶିଖିବି, ମତେ ପ୍ରେମ ଯୋଗ ଶିଖାଅ, ତୁମ କୋଳକୁ ଟାଣି ନିଅ। ମତେ ପ୍ରେମ ଯୋଗ ଶିଖାଅ, ତୁମ କୋଳକୁ ଟାଣି ନିଅ।
ନାଇଁ ରାଜକୁମାରୀ, ନାଇଁ।
ସତରେ ବାବା, ଆପଣଙ୍କୁ ମୁଁ ହାତ ଯୋଡ଼ି ମୋ ପ୍ରେମର ଭିକ୍ଷା ମାଗୁଛି।
ନାଇଁ ରାଜକୁମାରୀ, ନାଇଁ, ଏମିତି ପ୍ରେମରେ ପାଗଳ ହୁଅନି।
ମାନିଯାଅ, ମାନିଯାଅ, ମୁଁ ତୁମ ପ୍ରେମ ପାଇଁ ଭିକ୍ଷା ମାଗୁଛି। ଆଉ କୋଉଥିରେ ଲାଗୁନାହିଁ ମନ, ଜପିବାକୁ ଚାହେଁ ତୁମ ନାମ। ସବୁ ଆସନରେ ଯୋଗ ଶିଖାଇବ, ଯୋଉଠି ଛାନ୍ଦେ ଶାନ୍ତି ରଖିବ। ମୋ ପ୍ରେମର ଧ୍ୟାନ କରିବି, ମୁଁ ପ୍ରେମର ଜ୍ଞାନ ଶିଖିବି, ମୋ ପ୍ରେମର ଧ୍ୟାନ କରିବି, ମୁଁ ପ୍ରେମର ଜ୍ଞାନ ଶିଖିବି।
ନାଇଁ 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 ରାଜକୁମାରୀ, ନାଇଁ।
ମତେ ପ୍ରେମ ଅମୃତ ଚଖା, ତୁମ କୋଳକୁ ଟାଣି ନିଅ, ତମ କୋଳକୁ ଟାଣି ନିଅ, ତମ କୋଳକୁ ଟାଣି ନିଅ, ତମ କୋଳକୁ ଟାଣି ନିଅ।
ରାମ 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 ରାମ। ଆମ୍ଭେ ଆଜନ୍ମ ବ୍ରହ୍ମଚାରୀ, ନାରୀ ପ୍ରେମ ନାରୀ ସ୍ପର୍ଶ ଆମକୁ ପାପ, ମହାପାପ। ରାଜକୁମାରୀ ଶାନ୍ତିଲତା, ଆମକୁ ନର୍କ ଦେଖାଅନା।
ନା ପ୍ରଭୁ, ଆପଣଙ୍କୁ କାହିଁକି ନର୍କ ଦେଖେଇବି?
ରାଜକୁମାରୀ ଶାନ୍ତିଲତା, ତୁମକୁ 3 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
ପ୍ରଭୁ,
3 ମାସ ପର୍ଯ୍ୟନ୍ତ ଆମ୍ଭେ ସାଧନା କରିବୁ। ସେ ପର୍ଯ୍ୟନ୍ତ ନାରୀର ଅଙ୍ଗକୁ ମଧ୍ୟ ଆମେ ଛୁଇଁ ପାରିବୁ ନାହିଁ। ତେଣୁକରି 3 ମାସ ସାଧନା କରି ମୁଁ ତୁମ ପାଖକୁ ନିଶ୍ଚିତ ଫେରି ଆସିବି। ଆଉ ଏମିତି ଏମିତି ପ୍ରେମରେ ବିଜେଇ ଦେବି ରାଜକୁମାରୀ ଶାନ୍ତିଲତା। ଏଇ ଦୁନିଆ ବି କହିବ, ଏଇ ବିଧାତା ବି କହିବ, କାନ୍ଦିବୁନି କେବେ ରାଣ ରହିଲା।
ହଉ ପ୍ରଭୁ, ଆପଣଙ୍କ କଥା ନିଶ୍ଚୟ ମାନିବି।
ହଁ ରାଜକୁମାରୀ ଶାନ୍ତିଲତା।
ପ୍ରଭୁ।
ତୁମେ ଆଉ ଗୋଟିଏ କଥା ମନେ ରଖ, ଆମ୍ଭ ବିନା ଅନୁମତିରେ ଏଇ ଆଶ୍ରମର ଦ୍ୱାର ଖୋଲି ନ ଯିବଟି କେବେ।
ଠିକ ଅଛି ପ୍ରଭୁ।
ତମେ କୁଆଡ଼େ ଚାଲିଗଲ? ଏତେ ଦୂର ଆସିଲି ହେଲେ କୋଉଠି ମଧ୍ୟ ମୁଁ ତମକୁ ଦେଖିପାରୁନି। ଶାନ୍ତିଲତା, ହେ ପ୍ରଭୁ, କୁଆଡ଼େ ଚାଲିଗଲା କେଜାଣି? ହେ ଭଗବାନ, ଏତେ ଦୂର ଆସିଲି ହେଲେ କୋଉଠି ମଧ୍ୟ ଶାନ୍ତିଲତାର ଅନୁସନ୍ଧାନ ମିଳିଲାନି। ମୁଁ କ'ଣ କରିବି? ଏଠି କିଛି ସମୟ ବିଶ୍ରାମ କରେ, ତାପରେ ମୁଁ ଶାନ୍ତିଲତାକୁ ଖୋଜିବି।
କିଏ ବାବୁ, କାହାକୁ ଖୋଜୁଛ?
ବାବା, କିଏ ତମେ ବାବା?
ଆମେ ହେଲା ସେ ଭଣ୍ଡ ବାବା ରାଜାନନ୍ଦଙ୍କର ଶିଷ୍ୟ।
ବାବା, ମୁଁ ଗୋଟେ ଯୁବତୀକୁ ଖୋଜୁଛି ବାବା, ତାଙ୍କ ନାଁ ହେଉଛି ଶାନ୍ତି।
ଏବେ ସେ ନୁହନ୍ତି କାହାର, ଯାଦୁ କରିଛି ଯାଦୁଗର, ମନ୍ତ୍ର ପ୍ରଭାବେ ବଶୀଭୂତା, ରାମଙ୍କ ନୁହନ୍ତି ଏ ସୀତା।
ହେଲେ ବାବା, ମୁଁ କେମିତି ହେଲେ ବି ମୋ ଶାନ୍ତିକୁ ମୋତେ ଦରକାର, କିଛି କହ।
ତେବେ ମୋ କଥା ମାନ।
କହ ବାବା।
ଆମେ ଜୀବନରେ ଅନେକ ପାପ କାମ କରିଛୁ, ଆଜି ଭଲ କାମ କରି ଦେଖେଇଦେବୁ। ଆମ ଭିତରେ ବି ମାନବିକତା ଅଛି।
ହଁ ବାବା।
ଦିନକୁ ଦିନ ଯେ ସେ ଭଣ୍ଡ ବାବାର ଭଣ୍ଡାମି ବଢ଼ି ଚାଲିଛି, ପାପ ମାତ୍ରା ଏତେ ବଢ଼ିଗଲାଣି ଯେ ଧରଣୀ ରାଣୀ କାନ୍ଦୁଛି। ମୁକ୍ତାଗଡ଼ର ରାଜକୁମାରୀ ସେ ଶାନ୍ତିଲତା ମନ୍ତ୍ର ବିଦ୍ୟା ବଳରେ ବଶୀଭୂତା କରି ରଖିଛି କରି ବନ୍ଦିନୀ। ଏ ପର୍ଯ୍ୟନ୍ତ ତାଙ୍କର ଅଙ୍ଗ ବି ଛୁଇଁ ନାହିଁ। ଏଥିରେ କର ବିଶ୍ୱାସ, ଆଉ ଅଳ୍ପ ଦିନେ ବଳି ଦେବେ ତୋତେ, ମିଳିଛି ଯାହା ଆବାସ।
ହେଲେ ବାବା, ମୋତେ ନେଇକି ଚାଲ ବାବା।
ତମେ ଏ ଅସ୍ତ୍ରରେ ସେ ଭଣ୍ଡ ବାବାକୁ ହତ୍ୟା କରି ତା ରକ୍ତକୁ ସେ ରାଜକୁମାରୀ ମଥାରେ ଲଗେଇବ, ତେବେ ଯାଇ ସେ ରାଜକୁମାରୀ ମୁଣ୍ଡରୁ ମନ୍ତ୍ରର ପ୍ରଭାବଟା କଟିଯିବ।
ମୁଁ ଯେମିତି ହେଲେ ବି କରିବି ବାବା।
ତେବେ ଆସ, ଆମେ ଦେଖେଇଦେବୁ।
ଠିକ ଅଛି ବାବା, ଚାଲନ୍ତୁ ଯିବା।
ଚାମୁଣ୍ଡା ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡା ନମଃ। ଓମ୍ ହ୍ରୀଂ କ୍ଲିଂ ଚାମୁଣ୍ଡା ନମଃ।
ସାଥୀ।
ହଁ ସାଥୀ।
କେତେବେଳେ ଆସିଲା ସାଥୀ?
ମୁଁ?
ହଁ।
ଏଇନେ ଆସିଛି।
ଆଉ ସେଇଦିନ କଥା, ସେଇଦିନର କଥା ମୋତେ ମନେ ପକାଇଲେ ଜମା ବି ଭଲ ଲାଗୁନି। କାହିଁକି ନା ମୋ ବାପା ଏମିତି ଅଗ୍ନି ପରୀକ୍ଷାରେ ପକାଇଦେଲେ ଯେ ନା ସିଆଡ଼େ ନା ହେଲି ନା ଇଆଡ଼େ ହେଲି। ହେଲେ ସାଥୀ, ଆଜି ଯେଉଁ ଭୁଲ କରିଥିଲି ସେଇଥିପାଇଁ ମୋତେ ଭୁଲ କ୍ଷମା କରିଦିଅ।
ନା ସାଥୀ, କାହିଁକି ନା ମୁଁ ତମକୁ ସେଇଦିନଠୁ ମୁଁ ତମକୁ କ୍ଷମା କରିଦେଇଥିଲି। କାହିଁକି ନା ମୁଁ ତମକୁ ପଚାରୁଛି କ'ଣ ପାଇଁ ଏମିତି କରୁଛ, ତମେ କିଛି କହିଲନି।
କାହିଁକି ନା ମୋ ବାପାର ପରିସ୍ଥିତିରେ ପଡ଼ି ମୁଁ ତମକୁ ଏମିତି ବହୁତ ଖରାପ ବ୍ୟବହାରରେ ବହୁତ କଥା କହିଯାଇଥିଲି।
ହଁ ସାଥୀ।
ଠିକ ଅଛି ସାଥୀ, ତାହେଲେ ଆମେ ଆମ ରାଜ୍ୟକୁ ଚାଲିଯିବା।
ହଁ ସାଥୀ, ଚାଲ ଆମେ ଆମ ରାଜ୍ୟକୁ ଚାଲିଯିବା।
ତମେ ହେବ ରାଜା ଆଉ ମୁଁ ହେବି ରାଣୀ।
ସତରେ?
ହଁ। ହେଲେ ସାଥୀ, ମୁଁ କ'ଣ କହୁଛି, କାହିଁକି ନା ବହୁତ ଦିନ ପରେ ତମେ ଆଜି ମୋତେ ମିଳିଛ।
ହଁ।
ଆସିଛି ଲୋ ସାଥୀ ଆଜି ମିଲନର ତିଥି।
ସଙ୍ଗେ ମୋର ପ୍ରେମେ ଯିବା ଆମେ ମାତି।
ହଁ, ସତ କହୁଛ ସାଥୀ।